କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ତ ଲାଷ୍ଟ ଗୁରୁବାର, ସମସ୍ତଙ୍କ ଘରେ ପିଠାପଣା, ଝୋଟି ଫୋଟି ସବୁ ହେଇଥିବ ଗାଁ ମାନଙ୍କରେ ନିଶ୍ଚିତ। ତ ଏସବୁ ଜିନିଷ ବହୁତ 4 ବର୍ଷ ତଳେ ହିଁ ଦେଖିଥିଲି, ଆଉ ମ୍ୟାରେଜ୍ ପରଠୁ ଏସବୁ ଜିନିଷ ଦେଖିବାକୁ ମିଳିନି। ଯାହା ଯେତିକି ପାରୁଛି ମୁଁ ହିଁ ନିଜେ କରୁଛି ଆଉ ଏନ୍ଜୟ କରୁଛି ଫେଷ୍ଟିଭାଲକୁ। ତ ପ୍ଲାନ୍ ଥିଲା ମଣ୍ଡା ପିଠା ବନେଇବାର ଲାଷ୍ଟ ପାଳି ଯେହେତୁ, କିନ୍ତୁ କରିପାରିଲିନି। ଆଜି ଇଏ ତ ବଦମାସି କରିନି, କିନ୍ତୁ ହଁ, ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ପ୍ଲେନ୍ ପିଠା ବନେଇକି ପୂଜା କରିନେଲି। ତ ଆସନ୍ତୁ ଦେଖିବ ଦିନ ସାରା କ'ଣ ହେଲା କ'ଣ ନାହିଁ।
ବୁଧବାର ଦିନ ରାତିରୁ ସବୁ କାମ ସାରିକି ଶୋଇଲା ପରେ ବି ମୁଁ ଏଇ ଚିତା ପକାଇ ପାରିଲିନି ବୁଧବାର ରାତିରେ, କାରଣ ଟିକେ ବହୁତ କାମ ରହିଯାଇଥିଲା। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆଗ ମୁଁ ଚିତା ପକାଇ ନେଲି। ତ ଏଇଟା ସେନ୍ସର ଲାଇଟ୍ ବୋଲି ମଣିଷ ମୁଭ୍ ନହେଲେ ସେ ଲାଇଟ୍ ଅଫ୍ ହେଇଯାଏ। ତ ବହୁତ କଷ୍ଟ ହେଉଥିଲା ପକାଇବାରେ, ତ ବହୁତ ଜଲ୍ଦି ଜଲ୍ଦି ଶୁଖି ଯାଉଥିଲା। ତ ମୋତେ ଟିକେ କଷ୍ଟ କମ୍ ଆଜି ଫିଲ୍ ହେଲା ସବୁ ଗୁରୁବାର ଅପେକ୍ଷା। ଏଠି ଆସିଲି ଭଗବାନ ପାଇଁ ଭୋଗ ବନେଇବା ପାଇଁ, ପୁରଦିଆ ଚକୁଳି ବନେଇଦେବି ବୋଲି ଭାବିଲି ଆଉ ଛେନା କଦଳୀ ଭୋଗ ଦେଇନେବି, କାରଣ ଆଉ ମୋ ପାଖରେ ମଣ୍ଡା ପିଠା କରିବା ପାଇଁ ଟାଇମ୍ ବି ନଥିଲା। କାରଣ ମୁଁ ଆଜି ବହୁତ ଚେଷ୍ଟା କଲି ବୁଧବାର ଦିନ ଜଲ୍ଦି ଜଲ୍ଦି ଶୋଇବା, କିନ୍ତୁ ଛୁଆ ଘର ନା, ତ ଯେଉଁଟାକି ସମ୍ଭବ ନୁହଁ। ମୁଁ କହିଲି ଦେଖିବା ନେକ୍ସଟ ବର୍ଷ ଦେଖିବା। ଏଠି ମୁଁ ଛେନା ଛିଣ୍ଡେଇ ନେଲି, ଯେଉଁଟାକି ମୋର ସ୍ପେଶାଲ୍ ଦହିରେ, କାରଣ ମୋତେ ଲେମ୍ବୁ ଏଠି ତ ମିଳିବା ବହୁତ କଷ୍ଟ ହେଇଯାଉଛି ମୋ ପାଇଁ, ଆଉ ଭିନେଗାର ମୁଁ ଆଣୁନି, କ'ଣ ଗୋଟେ ଭିନେଗାର ତ ଦହିରେ ହେଇଯାଉଛି, ତ କରିଦେବା କ'ଣ ଅଛି। ତ ଘରେ ସାରା ବହୁତ ସାରା ଫ୍ରୁଟ୍ସ ଥିଲା, ତ ଛେନା ଗୁଡ଼ ଆଉ ଫ୍ରୁଟ୍ସକୁ ମିଶେଇକି ବନେଇଦେଲି, ମୋର ହେଇଗଲା।
ଆଜି ଗୁଣ୍ଡୁ ଦିନ ସାରା ଏ ଖଟ ଉପରେ ଖାଲି ଖେଲୁଛି। ହଁ, ଶୋଇକି ଉଠିଲା ଏବେ। ୱାଇଲି ବାବଲି, ୱାଇଲି ବାବଲି, ହାଇ ହାଇ ବୋଲ, ହାଇ ମାମାକୁ ହାଇ ବୋଲ, ହାଇ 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 ହାଇ। ଗାଧେଇ ପାଧେଇକି ଖାନା ଖାଇକି ଶୋଇପଡ଼ିଥିଲା, ଏବେ ପୁଣି ଉଠିଲା। ଆଜି ମାମାକୁ ଜମା ହଇରାଣ କରୁନି, ମାମାର ଦେହ ଖରାପ ବୋଲି। ହଁ।
ଫୋନ୍କୁ ମେସେଜ୍ ଆସିଲା ବାହାରେ ପ୍ରଡ଼କ୍ଟ ଡେଲିଭରି ହେଇଛି। ମୁଁ ଭାବିଲି କ'ଣ ଅର୍ଡ଼ର ଦିଆହେଇଥିଲା, ଭୁଲି ବି ଯାଇଥିଲି। ଆଉ ମୋର ସେଦିନ ଏତେ ଦେହ ଖରାପ ହେଇଯାଇଥିଲା। ଏଠି ତ ସ୍ନୋଫଲ୍ ହେଉଛି, ପୁରା ପାଗ ଥଣ୍ଡା, ତ ଅଣ୍ଟା ପୁରା ମୋର ପେନ୍ ହେଉଥିଲା। ତ ଏଇଟା ବହୁତ ଓଜନ ଥିଲା। ମୁଁ କହିଲି ଏଥିରେ କ'ଣ ଅଛି, କିନ୍ତୁ ବହୁତ କଷ୍ଟ ଟିକେ ଟିକେ ଆଣିଲା ପରେ ଖୋଲିଲା ପରେ ଦେଖିଲି ଫାଇନାଲି ଚାଉଳ ଆସିକି ପହଞ୍ଚିଗଲା, ଯେଉଁଟାକି ୟା ପାଇଁ ବହୁତ ମାନେ ଅପେକ୍ଷା କରାହେଇଛି ଚାଉଳ କେବେ ଆସିବ। ୟାଙ୍କ ଚାଉଳ ଏଠି ଖାଇ ହେଉନି, ତ ଆମେ ଅର୍ଡ଼ର ଦେଇଥିଲୁ ଅନଲାଇନ୍ରୁ, ଆଉ ଯେମିତି ଟିକେ ଖାଇବା ଲାୟକର ଚାଉଳ ହେବ, କାରଣ ୟାଙ୍କର ଏଠି ପୁରା ସବୁ ମାନେ ଚାଉଳ ଏଠି ଯାଉ ଯାଉ ଷ୍ଟିକି ଷ୍ଟିକି ଟାଇପ୍ର, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଫାଇନାଲି ସିଏ ପହଞ୍ଚିଗଲା। ଆଉ ତାକୁ ଆକୁ ମାତ୍ର 10 କିଲୋଟାକୁ ଉଠେଇବା ବି ମୋ ପାଇଁ ବହୁତ କଷ୍ଟ ହେଉଥିଲା, କାରଣ ମୋର ଅଣ୍ଟା ପୁରା ପ୍ରବଳ ପେନ୍ ହେଉଥିଲା ସେଦିନ। କାରଣ ମୋର ଏଠି ଏତେ ଥଣ୍ଡା ପାଗ, ଖାଲି ଖାଲିରେ ହିଁ ମାନେ ଦେହ ମୁଣ୍ଡ ସବୁ ଦରଜ ହେବା ସବୁ ଷ୍ଟାର୍ଟ ହେଇଯାଉଛି। ମୋ ଝିଅକୁ ବସିକି ବି ଖୁଆଇ ପାରୁନି, ଶୋଇକି ଖୁଆଉଛି ତାକୁ। ଦିନ ସାରା ସେ ଖଟରେ ହିଁ ରଖିଥିଲି। ତଳକୁ ଆସିଲେ ସବୁ ଗୁଡ଼ା ଅସନା କରିବ। ସିଏ ବି ବହୁତ ଶାନ୍ତରେ ସେଦିନ ମୋ ସାଙ୍ଗେ ବିହେଭ୍ କରିଥାଏ, ବେଶୀ ହଇରାଣ କରିନଥାଏ, ଗୋଟେ ଜାଗାରେ ବସିକି ଖାଉଥାଏ। ଏମିତି ସେ ଖେଳନା ଗଦେଇ ଦେଲେ ସେ ଚୁପଚାପ ତାର ଏମିତି ବସିକି ଖେଳୁଥିଲା। ତ ସିଏ ବହୁତ କୋଅପରେଟ୍ କରୁଥିଲା। ତ ସନ୍ଧ୍ୟାବେଳକୁ ଟିକେ ମୋ ଦେହ ଭଲ ଲାଗିଲା, ତ ମୁଁ ଭାବିଲି ଆଜି କାଷ୍ଟାର୍ଡ଼ ବନେଇବି।
ତ କ୍ରିମି ବାଲା। ତ ତଳ ଆଣ୍ଟିଙ୍କୁ ଟିକେ, ଯେହେତୁ ଘର ଲକ୍ଷ୍ମୀ ପୂଜା, ଗାଁ ମାନେ ତ ସମସ୍ତଙ୍କ ସବୁ ଘରକୁ ଦିଅନ୍ତି ଭୋଗ, ତ ମୁଁ ଭାବିଲି ତଳେ ଯେଉଁ କୋରିଆନ୍ ଆଣ୍ଟି ରହୁଛନ୍ତି ତାଙ୍କୁ ଯାଇକି ଟିକେ ଦେବି, ସେ ଟିକେ ଖାଇବା। ତାଙ୍କୁ ଜଣେଇଥିଲି ଆମର ଏମିତି ପୂଜା ଅଛି, ତ ମୁଁ କହିଲି ତାଙ୍କୁ ଟିକେ ଭୋଗ ଦେଇନେବା। ତ ସେଥିପାଇଁ ଟିକେ ଭାବିଲି ସେମାନେ ତ କୋରିଆନ୍, ଏତେ କିଛି ମାନେ ଆମ ପିଠା ପିଠା ଟିକେ କାଳେ ପସନ୍ଦ କରିବେ ନ କରିବେ, ତ ମୁଁ କହିଲି କଷ୍ଟାର୍ଡ଼ ବନେଇବା, ପିଠା ବି ତା ସହିତ ଦେବା। ତ ସେଥିପାଇଁ ମୁଁ ପ୍ୟାନ୍ ବସେଇଲି ଆଉ ସେଥିରେ ମୁଁ ସସ୍ପେନ୍ରେ ଟିକେ କ୍ଷୀର ଆଡ଼୍ କରିନେଲି ଆଉ ସ୍ପୁନ୍ ଚିନିକୁ ଆଡ଼୍ କରିନେବି, ତାକୁ ଭଲସେ ଫେଣ୍ଟି ନେବି। ତ ମୁଁ ମୋର ମେଜରମେଣ୍ଟ କପ୍ରେ ହିଁ ୟୁଜ୍ କରୁଛି, କାରଣ ବିନା ମେଜରମେଣ୍ଟ କପ୍ରେ ମୁଁ ଜମା କିଛି ମାନେ କରିପାରୁନି, ସବୁ ମୋର ଭୁଲଭାଲ ହିଁ ହେଉଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି ପୁରା ଭିଡ଼ିଓ ଦେଖିକି। ତ ଏମିତି ଗୋଟେ ସ୍ପୁନ୍ରେ ମୁଁ ଗିନାରେ କଷ୍ଟାର୍ଡ଼ ପାଉଡ଼ର ପକେଇଲି ଆଉ ସେଇ କ୍ଷୀରକୁ ଟିକେ ଭଲସେ ଫେଣ୍ଟି ନେବେ, ଯେମିତି ଲମ୍ସ ନ ରହେ। ତାକୁ ସେଥିରେ ଭଲସେ କ୍ଷୀରରେ ଫେଣ୍ଟିବେ ଯେ ଟିକେ ଥିକ୍ ହେଲା ପର୍ଯ୍ୟନ୍ତ। ଥିକ୍ ହେଲା ପରେ ହିଁ ଆପଣ ତାକୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ି ନେବେ। ତ ଫ୍ରିଜ୍ରେ ଚାହିଁଲେ ରଖିପାରିବେ, ନହେଲେ ଥଣ୍ଡା ପାଣି ତଳେ ରଖି ଦେଇକି ତା ଉପରେ ରଖିନେବେ, ସେଇଟା ହେବ। ତ କ୍ରିମି ପାଇଁ ମୁଁ ଏଥିରେ ଟିକେ ଅମୁଲ କ୍ରିମ୍ ଆପଣ ଆଡ଼୍ କରିପାରିବେ। ତ ଏଠି କ୍ରିମ୍ ବିକ୍ରି ହେଉଥିଲା, ତ ସେଇ କ୍ରିମ୍କୁ ମୁଁ ଏଥିରେ ଆଡ଼୍ କରିନେଲି, ଟିକେ ଭଲ କ୍ରିମି ଲାଗିବ ଏଇଟା ଆଡ଼୍ କଲେ। ତ ମୁଁ ଭାବିଲି ଚାଲ, ମୁଁ ଥରେ କେଉଁଠି ଖାଇଥିଲି ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ସେଠି ପଚାରିଲା ପରେ ସେ କହିଲେ ଏକ୍ସଟ୍ରା ଆମେ ଏଥିରେ ଅମୁଲ କ୍ରିମ୍ କି ଆପଣ ଯେଉଁ କ୍ରିମ୍ ବି ଆଡ଼୍ କରୁଛନ୍ତି, ଫ୍ରେଶ୍ କ୍ରିମ୍ ତ ଆପଣ ଆଡ଼୍ କଲେ ସେଇଟା ଟିକେ ଟେଷ୍ଟ ଆଉ ଟିକେ ବଢ଼ାଏ। ତ ମୋର ଫାଇନାଲି ହେଇଗଲା। ମୁଁ ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦିଏ। ଏଠି ଯେଉଁ ପ୍ରକାର ଥଣ୍ଡା ହେଉଛି, ବାହାରେ ହିଁ ରଖିଦେଲେ 15-20 ମିନିଟ୍ରେ ସେ ପୁରା ସେଟ୍ ହେଇଯିବ, କାରଣ ଏଠି ପୁରା -15ରେ ବର୍ତ୍ତମାନ ବାହାରେ ଟେମ୍ପରେଚର୍ ଅଛି। ତ -15 ମିନିଟ୍ ବାହାରେ ରହିଲେ ଦରକାର। ଆଉ ଫ୍ରିଜ୍ରେ ରଖିବା ଏଠି ତ ଜରୁରୀ ନୁହଁ, କିନ୍ତୁ ଓଡ଼ିଶାରେ ଫ୍ରିଜ୍ରେ ତ ରଖିବାକୁ ପଡ଼ିବ, କାରଣ ସାଙ୍ଗେ ସାଙ୍ଗେ ଜମା ସେ ଆସିବନି, ସେଟ୍ ହେବନି ଯଦି ଇମିଡ଼ିଏଟଲି ଖାଇବାର ଅଛି। ତ ତାପରେ ହଜବେଣ୍ଡ ପଳେଇ ଆସିଥିଲେ। ଆଉ ଏଠି ଦେଖନ୍ତୁ, ମୋର ସବୁ ନନଭେଜ୍ ଆସିକି ପହଞ୍ଚିଯାଇଛି ଗୁରୁବାର ପରଦିନରେ। ଆଉ ଏଠି ଦେଖନ୍ତୁ, ସୋରିଷ ତେଲ ଏତେ ଥଣ୍ଡା ଯେ ସୋରିଷ ତେଲ ବସିଯାଇଛି। ତ ନୂଆ କଥା ଦେଖିକିନା ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, ସୋରିଷ ତେଲ ବସିଯାଇଛି, ଆରେ ୟାର, କେବେ ସେମିତି ମାନେ ଆମ ସହିତ ନାମ ଲାଗିଲା, ବୋଧେ ଏଇ ପ୍ରଡ଼କ୍ଟ ଆମକୁ ଖରାପ ପଡ଼ିଲା। ଦେଖିଲା ଆସିକି ନାହିଁ, ସେ ଏତେ ଥଣ୍ଡା ପାଇଁ ସୋରିଷ ତେଲ ବସିଯାଇଛି। ସକାଳୁକୁ ସେ ପୁଣି ନର୍ମାଲ୍ ହେଇଯାଇଥିଲା। ତ ଏଠି ସବୁ ସେଟ୍ ହେଲା ପରେ ଏଠି ସବୁ ଫ୍ରୁଟ୍ସକୁ ଆଉ ସେଥିରେ ମୁଁ ପକେଇଥିଲି ନଟ୍ସ ସବୁ, ଯେ ଟିକେ ଭଲ କ୍ରଞ୍ଚିନେସ୍ ଆସିବା ପାଇଁ। ତ ଏଇଟା ମୋର ପ୍ରିପେୟାର ହେଇଯାଇଥିଲା। ତ ଆପଣ ଚାହିଁଲେ ଆଉ ସେମିତି ଇନଷ୍ଟାଣ୍ଟ କିଛି ସୁଇଟ୍ ବଗେରା ଖାଇବାକୁ ଚାହିଁଲେ, ତ ଏଇଟା ମୋର ମୋତେ ଲାଗୁଛି ବେଷ୍ଟ, ସାଙ୍ଗେ ସାଙ୍ଗେ ହେଇପାରିବ। ଆଉ କ୍ଷୀରି ଫିରି ତ ବହୁତ ଟାଇମ୍ ଲାଗେ। ଆଉ ଲକ୍ଷ୍ମୀ ପୂଜା ସମସ୍ତେ ଟିକେ ଘରେ ମିଠା ଫିଠା ବନାନ୍ତି। ଯେହେତୁ ମୋର ଟିକେ ଦେହ ଖରାପ, ମୁଁ ସେସବୁ ଜିନିଷ ଜମା କିଛି ବନେଇ ପାରିନଥିଲି। ତ ଅଫସୋସ ପୁରା ଲାଇଫ୍ ଟାଇମ୍ ରହିଲା ଯେ ଲାଷ୍ଟ ପୂଜାରେ ହିଁ ମୋର ଦେହ ଖରାପ ହେଇଗଲା, କାରଣ ଏଠି ବହୁତ ହି ଏବେ ଥଣ୍ଡା ପଡ଼ିଲା, ଯେଉଁଟାକି ଆମେ ନୂଆ ଆସିଛୁ, ଆମକୁ ଟିକେ ବଡ଼ି ଆଡ଼ଜଷ୍ଟ କରିବାକୁ ଟାଇମ୍ ହିଁ ଲାଗୁଛି। ତ ଏଠି ମୁଁ ପୁର ଦିଆ ପିଠା ବନେଇଦେଲି। ତ ମୁଁ ଭାବିଲି ନଡ଼ିଆ ଦିଆ ପୁର ଦେବି ଆଉ ଆଳୁ ପୁର ଦିଆ ଦେବି, ଯେଉଁଟାକି ଯଦି ନଡ଼ିଆ ଟିକେ ବେଶୀ ତାଙ୍କୁ ସୁଇଟ୍ ଲାଗିବ, ତ ଆଳୁଟା ସେ ଖାଇଲା ପରେ ତାଙ୍କୁ ଟିକେ ବାଲାନ୍ସ ହେଇଯିବ, ତାଙ୍କୁ ନ ଲାଗୁଛି ଇଣ୍ଡିଆ ଲୋକ ବେଶୀ ସୁଇଟ୍ ଖାଉଛନ୍ତି ବୋଲି। ତ ସେ ଜିନିଷ ତାଙ୍କୁ ଦେଇଥିଲି ଆଉ ସେମାନେ ଖାଇକି ବହୁତ ଖୁସି ହେଇଥିଲେ ଯେ ଆଣ୍ଟି ଆସିକି କହିଥିଲେ ବହୁତ ବଢ଼ିଆ ହେଇଥିଲା। ତାଙ୍କ ଭାଷାରେ ସେ କହିଲେ, କିନ୍ତୁ ତାଙ୍କ ଫେସ୍ରେ ଯେଉଁ ଖୁସି ଥିଲା ସେଇଟା ମୁଁ ବୁଝିପାରିଥିଲି ଯେ ହଁ, ସିଏ ବହୁତ ଖୁସି ହେଲେ ମାନେ ଖାଇବା ଦେଖିକି। ଆଉ ପଚାରିଲେ ବି କେମିତି କ'ଣ ହୁଏ ପୂଜା। ତ ସେମାନେ ଇଣ୍ଟରେଷ୍ଟ ନେଉଛନ୍ତି ଆମ ବିଷୟରେ ଜାଣିବା ପାଇଁ। ତ ସେଇଟା ଦେଖିକି ହିଁ ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଟିକେ କମ୍ଫର୍ଟେବୁଲ୍ ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ସେ ନୂଆ ନୂଆ ମିଶୁଛନ୍ତି, ତ ଏସବୁ ଜିନିଷ ସେମାନେ ଟିକେ ଏଜେଡ଼, ତାଙ୍କ ସବୁ ଜିନିଷ ଟିକେ ତାଙ୍କୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲେ। ମୁଁ କହିଲି ଠିକ୍ ଅଛି, ନେକ୍ସଟ ଟାଇମ୍ ଆମେ ସେସବୁ ଭିଡ଼ିଓ ଫିଡ଼ିଓ ବନାଇ, ଏବେ କିଛି ଏମିତି ଜରୁରୀ ନାହିଁ। ତ ତା ପରଦିନ ସକାଳେ ଦେଖନ୍ତୁ, ମୁଁ ପୁରା ଉଠିକି ପାଗଳ ଲେଖା ବସିଛି। ଶୁକ୍ରବାରର ସକାଳର ଭିଡ଼ିଓ। ଝିଅକୁ ଯେତେବେଳେ ଭ୍ୟାକ୍ସିନ୍ ନେବାକୁ ଯିବୁ, ତ ଏଠି ଝିଅ ପୁରା ରେଡ଼ି ହେଇଛି। ଆଉ ସକାଳୁ ତାର ଆଈର ଫୋନ୍ ଆସିଲା ଯେ ଗୁଣ୍ଡୁରି କ'ଣ କରୁଛି? ତ ଗୁଣ୍ଡୁରି ଏମିତି ପୁରା ରେଡ଼ି ହେଇକି ବସିଛି। ସେପଟେ ତା ବାପା ମାନେ ଷ୍ଟ୍ରୋଲରକୁ ସଫା କରୁଥିଲେ। ଷ୍ଟ୍ରୋଲର ବହୁତ ହି ଅସନା ହେଇଥିଲା। ତ ଫାଇନାଲି ଆମେ ମା ଝିଅ ବାହାରି ପଡ଼ିଲୁ। ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଗାଡ଼ି କଚରା ବାଲା ଆସିଛି କଚରା ନେବା ପାଇଁ, ଯେଉଁଟାକି ଏତେ ଥଣ୍ଡାରେ ନା ସେ ଏତେ ମାନେ ଏଠି କାମ କରୁଛନ୍ତି, ଦେଖିକି ଭାରି ଦୁଃଖ ଲାଗୁଥିଲା। ଆଉ ଫାଇନାଲି ଆମେ ଆସିକି ଥଣ୍ଡାରେ ପୁରା ମାନେ କୁହନ୍ତିନି ନା, ଆଖି ନାକ ସବୁ ମାନେ ଖରାପ, ପୁରା ହାଲତ ଖରାପ ହେଇଥିଲା ମୋର ସେଠି ଏତେ ସକାଳୁ ଉଠିକି ଯିବା।
ତ ଏଠି କ୍ଲିନିକ୍ରେ ଖାଇବା ଦୋକାନ ଅଛି, ଏପଟୁ ଫାର୍ମାସି ଅଛି। ତ ମୁଁ ଦେଖିକି ମୁଁ କହିଲି, ଆରେ, ଦୁଇଟା କ'ଣ ପାଖରେ? ତ ଆସିକି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ତ ଝିଅ କିନ୍ତୁ ତାର ଖୁସି, ସେ ଜାଣିନି ଯେ ତାରି ୟାଙ୍କର ଏପଟ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କିଛି ନାହିଁ। ତ ଏଇଟା ଗଭର୍ଣ୍ଣମେଣ୍ଟ ହିଁ ହସ୍ପିଟାଲ, ଏତେ କ୍ଲିନ୍ ଅଛି। ୟାଙ୍କର ସବୁ କଣ୍ଟ୍ରୋଲ ଏଠି ସାମସଙ୍ଗ କରେ। ତ ଏଠାର ମାନେ ଏତେ କ୍ଲିନ୍ ଅଛି, ମୁଁ ଦେଖିକି ଭାବିଲି, ଆର ଇଣ୍ଡିଆରେ କେବେ ଏମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ କ୍ଲିନ୍ ହେବ, ଆମକୁ କେତେ ଫ୍ୟାସିଲିଟି ମିଳିବ। ଏଠି ଭ୍ୟାକ୍ସିନେସନ୍ ପୁରା ଫ୍ରି ଥିଲା ଆମ ପାଇଁ। ଏଠି ଝିଅ ଭ୍ୟାକ୍ସିନେସନ୍ ପରେ ଆସିକି ତାର ଜୁସ୍ ପିଇକି ଶୋଇପଡ଼ିଲା। ପୁରା କାନ୍ଦି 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 ହାଲତ ଖରାପ କରିଦେଇଥିଲା। ମୁଁ ରେକର୍ଡ଼ିଂ କରିପାରିନଥିଲି ଆଉ।
ଡାଇସୋରୁ ସପିଂ ସରିଲା, ଏବେ ଚାଲିଲୁ ଘରକୁ। ଝିଅର ଭ୍ୟାକ୍ସିନେସନ୍ ଆଗ ସବୁ ସରିଗଲା ମୋତେ।
ତାପରେ ଆମେ ପଳେଇ ଆସିଲୁ ଲଞ୍ଚ କରିବାକୁ ଏଭରେଷ୍ଟ, ଯେଉଁଟାକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଭାବିଲୁ କେମିତି କ'ଣ ଟେଷ୍ଟ ଥିବ, ଟିକେ ଯାଇକି ଟ୍ରାଏ କରିନେବା। 2002ରୁ ଏ ରେଷ୍ଟୁରାଣ୍ଟ ଏଠି ଖୋଲା ହେଇଛି। ତ ଦେଖିକି ଫାଷ୍ଟ ମୋତେ ବହୁତ ଖୁସି ଲାଗିଲା କୃଷ୍ଣ ଭଗବାନଙ୍କୁ ଦେଖିକି। ସେ ଭଗବାନଙ୍କ ଫଟୋ ସବୁଆଡ଼େ ଲଗେଇଥିଲେ। ଆଉ କୋରିଆନ୍ ଲୋକ ଆସିକି ଏଠି ମାନେ ଲଞ୍ଚ ଡିନର୍ ପକା ସମସ୍ତେ କରୁଛନ୍ତି। ତ ସେମାନେ ଏସବୁ ଦେଖିକି ଆଟଲିଷ୍ଟ ଆମ ମାନେ ସବୁ ଇଣ୍ଡିଆନ୍ ବିଷୟରେ ଜାଣୁଥିବେ ଯେ ଇଣ୍ଡିଆରେ ଏସବୁ ଜିନିଷ ଅଛି। ତ ସବୁଠୁ ଖୁସି ଲାଗିଲା, ଏଠି କଂସାରେ ଖାଇବାକୁ ଦେଉଛନ୍ତି ଲୋକମାନଙ୍କୁ। ଏଠି କଂସାର ପ୍ଲେଟ୍, ସ୍ପୁନ୍ ଏସବୁ ଜିନିଷ ଥୁଆ ହେଇଥିଲା। ମୁଁ କହିଲି, ଆରେ, ଆଉ ବାସ୍ ରହିଗଲା କଂସାର ଗ୍ଲାସ୍, ତ ସେଇଟା ବି ଆଡ଼୍ କରିନେ ତ ଲାଗିବ ପୁରା।
ଚଟନି।
ଆମେ
ଏଇଟା ଖଟା।
ଏଟା ସିରକା ବାଲା ପ୍ୟାଜ।
ସିରକା ବାଲା ପିଆଜ। ଇଏ ପିଆଜ।
ଭିନେଗାରରେ ପଡ଼ିଥିବ।
ଚିକେନ୍ ଫାଇନାଲି ପହଞ୍ଚିଗଲା, ଚିକେନ୍ ଟିକ୍କା। ତ ଏଠି ସେ ଲେମ୍ବୁ ଦେଇଥିଲେ। ମୁଁ କହିଲି, ଆଚ୍ଛା, ଏଇଟା ଏମିତି କରନ୍ତି ନା କେମିତି ସେ ତା ରସଟା ବାହାରିବ ହାତ ନ ଲାଗି? ସେ ପୁରା ଷ୍ଟାଣ୍ଡରେ ଦେଇଥିଲେ। ତ ଫାଇନାଲି ସାଇଡ଼୍ କଲା ପରେ ମୋର ବାହାରିଲା ଆଉ ମୁଁ ତା ଉପରେ ଟିକେ ସ୍ପ୍ରେଡ଼୍ କରିନେଲି। ମୁଁ କହିଲି, ତାପରେ ଆମ ନାନ୍ ଆଉ ଆସିକି ଚିକେନ୍, କଡ଼ାଇ ଚିକେନ୍ ଆମେ ଅର୍ଡ଼ର ଦେଇଥିଲୁ। ତ କଡ଼ାଇ ଚିକେନ୍ ଆସି ପୁରା କଡ଼େଇରେ ସେ ଦେଇଥିଲେ। ତ ରାଇସ୍ ବି ଦେଇଥିଲୁ। ମୁଁ କହିଲି, ଆଚ୍ଛା, ଗୋଟେ ପ୍ଲେଟ୍, ଆମର ଗୋଟେ ପ୍ଲେଟ୍ ହିଁ ସେ ଫୁଲ୍ ପ୍ଲେଟ୍। ଆଉ ଏଇଟା ଗୋଟେ ଟପୁ। ତ ଏଇଟା ନେପାଳୀ ସୁପ୍। ତ ହଜବେଣ୍ଡ ଟ୍ରାଏ କରିଥିଲେ, କିନ୍ତୁ ମୁଁ ଟ୍ରାଏ କରିନି। ଏଠି ମୋର ଖାଇବା ଚାଲିଛି, ମୋର ସମୋସା ଆସି ପହଞ୍ଚିଲା। ତ ମୁଁ କନଫ୍ୟୁଜ୍ ହେଲି ଯେ ଏଇ ଦୁଇଟା ଭିତରୁ କ'ଣ ଖାଇବି। ତ ଫାଷ୍ଟ ମୁଁ ମୋ ମିଲ୍ ଖତମ କଲି, ତାପରେ ସମୋସା ଆଉ ଚାକୁ ମୁଁ ଏନ୍ଜୟ କଲି। ବହୁତ ବଢ଼ିଆ ଲାଗୁଥାଏ ମସଲା ଟି। ଆଉ ତା ଆମକୁ କମ୍ପ୍ଲିମେଣ୍ଟାରୀ ଦେଲେ ଆଉ ରସଗୋଲା, ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ତ ମୁଁ ପୁରା ବଡ଼ ବାଲା ଆଁ କରି ଖାଇନେଲି। ଆଉ ସେ ଟାଇମ୍ରେ ଝିଅ ଉଠିଗଲା। ଝିଅ ଉଠିଲା ମାନେ ଆଉ ସିଏ ଜମା ରହିବନି। ସିଏ କହିଲା, ମୋତେ ନିହାତି ଦରକାର ସେଥିରୁ, ତୁ କ'ଣ, ତମେ କ'ଣ ଖାଉଛ? ତ ଏଠି ଆସିକି ଆମର ପହଞ୍ଚି ଯାଇଛି ଗ୍ଲାସ୍ ନୁଡ଼ୁଲ୍ସ। ଏ ତଳ ଆଣ୍ଟି ସିଏ ଦେଇଛନ୍ତି ଖୁସିରେ। ପିଠା ଖାଇଲା ପରେ ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ଆସିକି ଗ୍ଲାସ୍ ନୁଡ଼ୁଲ୍ସ ଆଉ ଝିଅ ପାଇଁ ସେଠି ଖେଳନା ଗିଫ୍ଟ ଦେଇଛନ୍ତି। ତ ଏଇଟା କେଉଁଥିରେ ତିଆରି କ'ଣ, ମୁଁ ଏଥିରେ ରିସର୍ଚ୍ଚ ଚଲେଇଥିଲି ଆଉ ତାକୁ ସ୍ମେଲ୍ ଶୁଙ୍ଘୁଥିଲି, ସେଇଟା କ'ଣ ଦେଇଛି, ସେଥିରେ କ'ଣ କ'ଣ ପଡ଼ିଛି। ତ ସ୍ମେଲ୍ ବହୁତ ଡିଫରେଣ୍ଟ ଆସୁଥିଲା। ଆମର ତ ମସଲା ଆମେ ଖାଉନା, ତ ଆମର ମସଲା ସ୍ମେଲ୍ ଅଲଗା। ଏଠି ବିନା ମସଲାରେ ତ ଏଠି କ'ଣ ପଡ଼ିଛି ସେସବୁ ଦେଖିକି ଟିକେ ମୁଁ ଭାବୁଥିଲି। ତ ଜାଣିପାରିଲି କିଛି ପଡ଼ିନି। ତ ଆମ ଆମର ମସଲା ପକେଇକି ଖାଇବା। ଏଠି ଝିଅ ପାଇଁ ଦେଇଛନ୍ତି ଖେଳନା, ଆଉ ଝିଅ ଦେଖିକି ପୁରା ଖୁସିରେ ପାଗଳ ହେଇଯାଇଛି ସେ।
ଆଜି ପାଇଁ ଏତିକି ରହୁଛି। ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ମୁଁ ବୋଲୁ ବାଏ ବାଏ। ନାଇଁ, କହିକି କୁହ, କହିକି କୁହ ବାଏ। କୁହ କୁହ ବାଏ। କହିବନି? ତାକୁ ଗୋଟେ ଜିନିଷ ମିଳିଯାଇଛି ପାଟିରେ ପୁରେଇବା ପାଇଁ, ତ ସେଥିପାଇଁ ସେ କହିବାକୁ ଭୁଲି ଯାଇଛି। ନାଇଁ କି? ହଁ।